ଆମକୁ ନିନ୍ଦା କରିପାର, କିନ୍ତୁ ଲୋକେ ଆପଣଙ୍କୁ ନିନ୍ଦା କରିବେ। ନିନ୍ଦାର ଜବାବ ନିନ୍ଦାରେ ପାଇବେ। ଆପଣ ଆମକୁ ଦେଲେ ଗୃହରେ, କିନ୍ତୁ ଗୃହରେ ସାରା ଓଡ଼ିଶାବାସୀ, ଓବିସି ସମ୍ପ୍ରଦାୟର ଭାଇ ଭଉଣୀ, ହରିଜନ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀ ଆପଣଙ୍କୁ ନିନ୍ଦା କରିବେ, ଆପଣଙ୍କୁ ଶାସ୍ତି ଦେବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ତାଙ୍କର ଦରଦ ଆଦିବାସୀ ସମ୍ପ୍ରଦାୟ ପାଇଁ କହିଛନ୍ତି। ସେତେବେଳେ ଆମେ ତ ଏଇ ପ୍ରସଙ୍ଗ ଉଠେଇଲୁ, ସେଥିରେ ନିନ୍ଦା ପ୍ରସ୍ତାବ ଆଣିବାର କ'ଣ ଥିଲା? ବରଂ ଉଚିତ ହେଇଥାନ୍ତା ସରକାର କହିଥାନ୍ତେ, ଆପଣଙ୍କ ଉଦ୍ବେଗ ସହିତ ଆମେ ସହମତ, ଆପଣ ଅପେକ୍ଷା କରନ୍ତୁ, ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ, ଆନୁପାତିକ ସଂରକ୍ଷଣ ଦେବେ। ଆମର ଏସ୍ ସି ଏସ୍ ଟିର ଅନୁପାତ ହେଲା ସମୁଦାୟ ଜନସଂଖ୍ୟାର 40%, 39.98। 20% କାହିଁକି ଉଣା କରାଯିବ? ଏ ସଂକ୍ରାନ୍ତରେ ମୋର ଏକ ପ୍ରଶ୍ନ ଥିଲା। ସ୍ୱୟଂ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଉତ୍ତର ଦେଇଛନ୍ତି, ଆମେ ବିଚାର କରୁଛୁ। ସେ କଥା ଆଜି କହିପାରିଥାନ୍ତେ। ଇଏ ହେଉଛି ଅସୂଆ ଭାବ। ଆମକୁ ନିନ୍ଦା କରିପାର, କିନ୍ତୁ ଲୋକେ ଆପଣଙ୍କୁ ନିନ୍ଦା କରିବେ। ନିନ୍ଦାର ଜବାବ ନିନ୍ଦାରେ ପାଇବେ। ଆପଣ ଆମକୁ ଦେଲେ ଗୃହରେ, କିନ୍ତୁ ଗୃହରେ ସାରା ଓଡ଼ିଶାବାସୀ, ଓବିସି ସମ୍ପ୍ରଦାୟର ଭାଇ ଭଉଣୀ, ହରିଜନ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀ ଆପଣଙ୍କୁ ନିନ୍ଦା କରିବେ, ଆପଣଙ୍କୁ ଶାସ୍ତି ଦେବେ।
2021ଠୁ କିନ୍ତୁ ଜନଗଣନା ହେଇନାହିଁ ଓବିସି କାଟେଗୋରୀକୁ ନେଇକି 2021ଠୁ ଜନଗଣନା ହେଇନାହିଁ।
ସେ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବୁ ନାହିଁ। କିନ୍ତୁ ରାଜ୍ୟରେ ଜାତିଭିତ୍ତିକ ଗଣନା କରିବା ପାଇଁ ବାଧା କେଉଁଠି? ଯଦି କରାଯାଇପାରିଲା ବିହାରରେ ନୀତିଶ କୁମାର, ତାହେଲେ ଓଡ଼ିଶାରେ ମୋହନ ସରକାର କରିବାର ଅସୁବିଧା କେଉଁଠି? ଇଏ ହେଉଛି ପ୍ରତିବଦ୍ଧତାର କଥା। ପ୍ରତିବଦ୍ଧତାର ଅଭାବ ହେଉଛି ସବୁଠୁ କଷ୍ଟଦାୟକ। ଏବଂ ସ୍କନ୍ଦଂ ନ ବାଧତେ ରାଜନ ତବ ବାଧତି ବାଧତେ। ଆପଣ କଲେ ନାହିଁ, କିନ୍ତୁ ଯିଏ ପ୍ରତିବାଦ କଲେ, ସ୍ୱର ଉଠାଇଲେ, ସେ ସ୍ୱରକୁ ନିରବୀ ଦେବା ପାଇଁ ଆପଣ ନିନ୍ଦା ପ୍ରସ୍ତାବ ଆଣିଲେ। ହଉ, ଆମେ ତାକୁ ମୁଣ୍ଡପାତି ସହି ନେଉଛୁ, କିନ୍ତୁ ଓଡ଼ିଶାବାସୀ, ହରିଜନ ଆଦିବାସୀ ସମ୍ପ୍ରଦାୟର ଲୋକେ, ଓବିସି ସମ୍ପ୍ରଦାୟର ଲୋକେ ଆର ଉଚିତ ଜବାବ ଦେବେ।